ସିଡ୍ ପ୍ରୋସେସିଂ ୟୁନିଟ୍ରେ ଝୁଲୁଛି ତାଲା। ବିହନ ପ୍ରକ୍ରିୟାକରଣ କେନ୍ଦ୍ର ଏବେ ଭୂତକୋଠି। ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି ପ୍ରକଳ୍ପ। ପାଣିରେ ପଡ଼ିବାକୁ ବସିଛି ସରକାରଙ୍କ ଲକ୍ଷାଧିକ ଟଙ୍କା। ଚାଷୀଙ୍କ ସ୍ୱାର୍ଥ ସାର୍ଥକ ହେବା ବଦଳରେ କାମରେ ଆସୁନି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସୁଆଁପଦାରେ ଥିବା ବିହନ ପ୍ରକ୍ରିୟାକରଣ କେନ୍ଦ୍ର। ବିଦ୍ୟୁତ୍ ସଂଯୋଗୀକରଣ ସହିତ କର୍ମଚାରୀ ନିଯୁକ୍ତ ହୋଇନଥିବାରୁ ମେସିନ୍ଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ବିହନ ପ୍ରକ୍ରିୟାକରଣ ପାଇଁ ଚାଷୀଙ୍କୁ ଭଦ୍ରକ ଯିବାକୁ ପଡୁଛି।
ଏ ସାର୍, ବିହନ କେନ୍ଦ୍ରରେ ବିହନ ତାର ସାର୍ ଘର ତ ହେଇଛି, ବିହନ ତ ଆସୁନି, ବିହନ ତାର ଆମେ ପାଉନାହୁଁ। ଆଉ ପାରା ମାରା ଦୁନିଆ ରକମ ରହିକି ସେ ତାର ବନ୍ଦ ଅଛି ବହୁତ ଦିନ ହେଲା ସାର୍, ସେ ତାର ବନ୍ଦ, ଏଠି ଆମେ କିଛି ପାଉନାହୁଁ। ଆଉ ଲାଷ୍ଟକୁ ସାର୍ ଆମେ ତଳା ଫଳା ପକାଇବା ପାଇଁ ବିହନ ଯେତେବେଳେ ନ ପାଇନୁ, ଆମେ ବ୍ଲାକ୍ରୁ କିଣିକି ସେଇ ତଳା ପକାଇଥିଲୁ, ସେ ତାର କିଛି ଗଜା ହେଉଛି।
ବିହନ ପ୍ରୋସେସିଂ ଯେବେଠୁ ଆରମ୍ଭ ହେଲାଣି, ସେ ଆଜିକି ଲଗଭଗ 7ରୁ 10 ବର୍ଷ ହେଇଯିବ, କୌଣସି କାର୍ଯ୍ୟକାରୀ ଏଠି ହେଉନାହିଁ। ଏଠି ଯେଉଁମାନେ ଏ ଜିନିଷକୁ ଦେଖାଶୁଣା କରୁଛନ୍ତି, ସେମାନେ ଏ ବିଭାଗରେ ଟୋଟାଲ୍ ମୁଣ୍ଡ ପୁରଉନାହାନ୍ତି କି ୟାର କୌଣସି କିଛି ଜିନିଷ ବୁଝୁନାହାନ୍ତି। ଆମେମାନେ ବହୁତ ଅସୁବିଧାର ହଇରାଣ ହେବାକୁ ପଡ଼ୁଛି।
ଚାଷୀଙ୍କ ସୁବିଧା ପାଇଁ 2011-12ରେ ଏହି ବିହନ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମିତ ହୋଇଥିଲା। ହେଲେ ସେବେଠାରୁ ଏହି ପ୍ରୋସେସିଂ ୟୁନିଟ୍ ବନ୍ଦ ହୋଇ ରହିଛି। ଦୀର୍ଘ ଦିନ ହେଲା କାର୍ଯ୍ୟକ୍ଷମ ହେଉନଥିବାରୁ ଭୂତକୋଠି ପାଲଟିଲାଣି ପ୍ରକଳ୍ପ। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଅନୁଧ୍ୟାନ କରି ଚାଷୀଙ୍କ ପାଇଁ ସୁବିଧା କରାଯିବ ବୋଲି କହିଛନ୍ତି।
ଲୋକଙ୍କର କୌଣସି ବା ଚାଷୀମାନଙ୍କର କୌଣସି ସୁବିଧା ସୁଯୋଗ ସେ ଜାଗାରେ ନାହିଁ। ଲୋକମାନେ ବିହନ ପାଇବାରେ ଅସୁବିଧା ହେଉଛନ୍ତି। ବିହନ ଆଗରପଡ଼ା ଏ ଅଫିସରୁ ଆଣୁଛନ୍ତି। ଏ ବର୍ଷ କିନ୍ତୁ ଚାଷୀମାନେ ବହୁତ ହନ୍ତସନ୍ତ ହେଇଛନ୍ତି, ବିହନ କୌଣସି ଜାଗାରେ ପାଇଲେ ନାହିଁ। ଏ ଚାଷୀମାନଙ୍କଠୁ ନେଇ ବିହନ ସେମାନେ ଯେତେବେଳେ ଗଜା କରୁଛନ୍ତି, ବର୍ଷାର ଏଇସବୁ ଅଭାବୀ ଅସୁବିଧା ପାଇଁ ଗଜା ବି ଠିକ୍ ଭାବରେ ହେଇନି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ସେ ଯେଉଁ ୟୁଜର୍ସ ଆସୋସିଏସନ୍ ଗୋଟେ କରାଯିବା କଥା, ୟୁଜର୍ ଆସୋସିଏସନ୍ କିଛି ପରିମାଣରେ ହେଇଛି, କିନ୍ତୁ ସେମାନେ ତାଙ୍କୁ ହ୍ୟାଣ୍ଡ ଓଭର ହେଇନି। ତେଣୁ ସେ ୟୁଜର୍ସ ଆସୋସିଏସନ୍ ଟଙ୍କା ଡିପୋଜିଟ୍ କଲା ପରେ ତାଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯିବ ଏବଂ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ। ସେଇ ତାଙ୍କର ୟୁଜର୍ସ ଆସୋସିଏସନ୍ କେତେଜଣ ରହିକି ସେଟାକୁ ଚଲେଇବା କଥା। ମୁଁ ତାଙ୍କ ସହିତ ଆଲୋଚନା କରିବି କ'ଣ ସେଟା କରାଯାଇପାରିବ ଏବଂ ନିଶ୍ଚିତ ଭାବରେ ସେଟା ସେ ପ୍ରକ୍ରିୟାକରଣ କେନ୍ଦ୍ରଟି କେମିତି ବିନିଯୋଗ ହେଇପାରିବ, ଚାଷୀମାନଙ୍କ ସେବାରେ ଲାଗିପାରିବ, ସେଟା ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ଲକ୍ଷ୍ୟଠାରୁ ଦୂରେଇ ଯାଉଛି ପ୍ରକଳ୍ପ। ବର୍ଷ ବର୍ଷ ଧରି ଚାଷୀଙ୍କ କାମରେ ଆସୁନଥିବାରୁ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବିହନ ପ୍ରକ୍ରିୟାକରଣ କେନ୍ଦ୍ର କୋଠା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।